ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚିଲିକାରେ ମାଛ ମାରିବାକୁ ଯାଇଥିବା ଚାରି ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ଗତକାଲି ରାତିରେ କାଳବୈଶାଖୀ ଯୋଗୁଁ ଡଙ୍ଗା ଭାଙ୍ଗିଯିବାରୁ ଚାରି ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ଚିଲିକାର ବଡ଼କୁଦି ନିକଟରେ ଏଭଳି ଘଟଣା ଘଟିଛି। ନିଖୋଜ ମତ୍ସ୍ୟଜୀବୀ ହେଲେ କଣାସ ଅଞ୍ଚଳର। ଖବର ପାଇ ଆଜି ସକାଳୁ ଓଡ୍ରାଫ୍ ଏବଂ ଦମକଳ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ କଣାସ ଏବଂ ବ୍ରହ୍ମଗିରି ପୋଲିସ ସାମିଲ ହୋଇଛନ୍ତି। ଚିଲିକାରୁ ଭଙ୍ଗା ଡଙ୍ଗାର ମେସିନ୍ ମଧ୍ୟ ଜବତ କରାଯାଇଛି। ଚିଲିକାରେ ମାଛ ମାରିବାକୁ ଯାଇଥିବା ଚାରି ମତ୍ସ୍ୟଜୀବୀ ନିଖୋଜ। ଗତକାଲି ରାତିରେ କାଳବୈଶାଖୀ ଯୋଗୁଁ ଡଙ୍ଗା ଭାଙ୍ଗିଯିବାରୁ ଚାରି ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ଚିଲିକାର ବଡ଼କୁଦି ନିକଟରେ ଏଭଳି ଘଟଣା ଘଟିଛି। ତେବେ ନିଖୋଜ ମତ୍ସ୍ୟଜୀବୀ ହେଲେ କଣାସ ଅଞ୍ଚଳର। ଖବର ପାଇ ଆଜି ସକାଳୁ ଓଡ୍ରାଫ୍ ଏବଂ ଦମକଳ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଜାଣିବାକୁ ଚାହିଁବି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କିଭଳି ଚାଲିଛି ଏବଂ କିଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା?
ହଁ, ଦେଖନ୍ତୁ, ଏବେ ଯାହା ତାଜା ସୂଚନା ଅଛି କି ଯୋଉ ଚାରି ମତ୍ସ୍ୟଜୀବୀ ନିଖୋଜ ଥିଲେ ସେମାନେ ଏକ ଟାପୁରେ ଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଛି, ଯାହାକି ତାଙ୍କର ଯୋଉ ଜିଲ୍ଲା ପ୍ରଶାସନଙ୍କ ଠାରୁ ସୂଚନା ମିଳିଛି କି ସେମାନେ ସବୁ ଉଦ୍ଧାର ହୋଇସାରିଛନ୍ତି। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଯାହା ଅନ୍ୟ ସୂଚନା ରହିଛି କି ଯୋଉ ଗତକାଲି ସେମାନେ ଯୋଉ ଯାଇଥିଲେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଡଙ୍ଗା ନେଇକି ସେମାନେ ଚିଲିକା ଭିତରେ ମାଛ ମାରିବାକୁ ଯାଇଥିଲେ। ସମସ୍ତ ଡଙ୍ଗା ଗୁଡ଼ିକ ହଉଛି କଣାସର ଗଙ୍ଗାଧରପୁର ଏବଂ ବଳଭଦ୍ରପୁର, କହୁଡ଼ି ପାଟଣା, ଏଇଭଳି ଭାବରେ ଅଞ୍ଚଳର ପ୍ରାୟ ଶତାଧିକ 60ରୁ ଉର୍ଦ୍ଧ୍ୱ ଡଙ୍ଗା ନେଇକି ମାଛ ମାରିବାକୁ ଯାଇଥିଲେ ଏବଂ 4 ଜଣ ମତ୍ସ୍ୟଜୀବୀ ସେଠି ରହିଥିଲେ। କିନ୍ତୁ ଯେହେତୁ ରାତିରେ ଝଡ଼ ବର୍ଷା ଏବଂ ପବନ ବହିଥିଲା, ସେ ଡଙ୍ଗା ଗୁଡ଼ିକ ଯୋଉ ଡଙ୍ଗାରେ ମାନେ ଥିଲେ ସେ ଡଙ୍ଗା ଭାଙ୍ଗି ଯାଇଥିଲା ବା ତା ଫଳରେ 4 ଜଣ ମତ୍ସ୍ୟଜୀବୀ ମାନେ ପହନି ପହନି ଏକ ଟାପୁରେ ରହିଥିଲେ ଏବଂ ତାଙ୍କୁ ସକାଳୁ ଓଡ୍ରାଫ ଟିମ୍ ଯାଇକି ଉଦ୍ଧାର କରିଛି। ଅନ୍ୟପଟେ ଅନେକ ଯୋଉ ଡଙ୍ଗା ଭାଙ୍ଗି ଯାଇଛି ଯେହେତୁ ଝଡ଼ ବର୍ଷାରେ ଏବଂ ତାଙ୍କ ଡଙ୍ଗା ମଧ୍ୟ ଶତାଧିକ ଡଙ୍ଗା ମଧ୍ୟ କ୍ଷୟକ୍ଷତି ହେଇଛି। ତେଣୁ ଅନ୍ୟପଟେ କହିବାକୁ ଗଲେ ମଧ୍ୟ ସେମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଇଛି କି କାରଣ ଯୋଉ ଡଙ୍ଗା ଗୁଡ଼ିକ ଭାଙ୍ଗିଗଲା ସେମାନଙ୍କର କ୍ଷୟକ୍ଷତି ହେଲା, ତେଣୁ ସେଥିପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି ସରକାରଙ୍କ ନିକଟରେ ତାଙ୍କୁ କିଛି ସହାୟତା ମିଳୁ, କାରଣ ଯେହେତୁ ସେମାନେ ମତ୍ସ୍ୟଜୀବୀ ପରିବାର ଏବଂ ତାଙ୍କ ଡଙ୍ଗା ହେଉଛି ଏକମାତ୍ର ଜୀବିକା ମାଛ ମାରିବା ପାଇଁ ଚିଲିକା ଭିତରେ। ତେଣୁ ଅନ୍ୟପଟେ କହିବାକୁ ଗଲେ ନିଶ୍ଚିତ ପକ୍ଷେ ଗତକାଲି ଯେହେତୁ କାଳବୈଶାଖୀରେ ମଧ୍ୟ ସୂଚନା ଦିଆଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ, ତେଣୁ ସେ ନେଇ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଥିଲା। କିନ୍ତୁ ସେମାନେ ମାଛ ମାରିବା ଯେହେତୁ ତାଙ୍କର କୌଳିକ ବୃତ୍ତି ଏବଂ ଜୀବିକା, ସେ ନେଇ ମଧ୍ୟ ସେମାନେ ପ୍ରାୟ 4 ଜଣ ମତ୍ସ୍ୟଜୀବୀ ପ୍ରାୟ 60ରୁ ଡଙ୍ଗା ଚିଲିକା ଭିତରେ ସେମାନେ ରଖିକିରି ସେଠୁ ମାଛ ଜାଲରେ ମାଛ ମାରିଥାନ୍ତି। ତେଣୁ ଯେଉଁଭଳି ଭାବରେ ଝଡ଼ ବର୍ଷା ହେଲା ସେଇ ଅନୁସାରେ ଗତକାଲି ଯୋଉ ପବନ ବହିଥିଲା ସେଥିପାଇଁ ସେମାନେ ଭୟଭୀତ, ଯୋଉ ଡଙ୍ଗା ଗୋଟେ ଭାଙ୍ଗିଗଲା ତାପରେ ସେମାନେ ଭୟଭୀତ ହେଇ କୂଳକୁ ଚାଲି ଆସିଥିଲେ ଏବଂ ଏକ ଟାପୁରେ ଥିଲେ ଏବଂ ଯାହା ବି ସୂଚନା ଅଛି ସେମାନଙ୍କୁ ଉଦ୍ଧାର କରାଯାଇଛି। ଏବଂ ଅନ୍ୟପଟେ ଯୋଉ ଡଙ୍ଗା ଗୁଡ଼ିକ ସବୁ।
ଉଦ୍ଧାର କରାଯାଇଛି ନିଶ୍ଚିତ ଭାବରେ ଅକ୍ଷୟ, କିନ୍ତୁ ହାଇ ଆଲର୍ଟ ଜାରି କରାଯାଇଥିଲା କାଳବୈଶାଖୀକୁ ନେଇ, ତଥାପି ଏଭଳି ଅଘଟଣ ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଶା ପରବର୍ତ୍ତୀ ଖବରକୁ। ବରଗଡ଼ରେ ଅଭାବନୀୟ ଘଟଣା। କାଳବୈଶାଖୀରେ ଫସଲ ନଷ୍ଟକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ ବେଳେ ବିଷ ପିଇ ଚାଷୀଙ୍କର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଚାଷୀ ଅକ୍ରୁର ବିଶିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କାଳବୈଶାଖୀ ଯୋଗୁଁ ଶହ ଶହ ଏକର ଚାଷ ନଷ୍ଟ ହୋଇଯାଇବା ବନୱାର ଗାଁର ଅକ୍ରୁର କ୍ଷତିପୂରଣ ଦାବିରେ ଅନ୍ୟ ଚାଷୀଙ୍କ ସହ ଆନ୍ଦୋଳନ କରୁଥିଲେ। ବରଗଡ଼ରେ ଅଭାବନୀୟ ଘଟଣା। କାଳବୈଶାଖୀରେ ଫସଲ ନଷ୍ଟକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ ବେଳେ ବିଷ ପିଇ ଚାଷୀଙ୍କର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଚାଷୀ ଅକ୍ରୁର ବିଶିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କାଳବୈଶାଖୀ ଯୋଗୁଁ ଶହ ଶହ ଏକର ଚାଷ ନଷ୍ଟ ହୋଇଯିବା ପରେ ବନୱାର ଗାଁର ଅକ୍ରୁର କ୍ଷତିପୂରଣ ଦାବିରେ ଅନ୍ୟ ଚାଷୀଙ୍କ ସହ ଆନ୍ଦୋଳନ କରୁଥିଲେ। ସେପଟେ ଜିଲ୍ଲା ପ୍ରଶାସନ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ବର୍ତ୍ତମାନର ସ୍ଥିତି କଣ କହୁଛି, କିଭଳି ରହିଛି ବର୍ତ୍ତମାନର ସ୍ଥିତି ଏବଂ ପରିବାର ଲୋକଙ୍କର କଣ ଏକ୍ଜାକ୍ଟଲି ଦାବି ରହୁଛି ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ଗତ ସୋମବାର ଦିନ ଅପରାହ୍ନ 4ଟାରୁ 1.5 ଘଣ୍ଟା ଧରି ବରଗଡ଼ ଜିଲ୍ଲାର ବରପାଲି, ଭେଡ଼େନ, ଅତାବିରା ଏବଂ ସଦର ବ୍ଲକ ଅଞ୍ଚଳରେ କୁଆପଥର ମାଡ଼ିଥିଲା, ଝଡ଼ ବର୍ଷା ହେଇଥିଲା, ଯେଉଁଥିରେ ଏହି ଚାରିଟି ବ୍ଲକ ଅଞ୍ଚଳର ପ୍ରାୟ 10,000 ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ପ୍ରବଳ କୁଆମାଡ଼ ହେଇଥିଲା, 150ରୁ 200 ଗ୍ରାମ ପର୍ଯ୍ୟନ୍ତ କୁଆପଥର ମାଡ଼ ହେଇଥିଲା। ଏଥିରେ ଚାଷୀଙ୍କ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି, ପନିପରିବା ନଷ୍ଟ ହୋଇଛି। ପ୍ରଶାସନ ପକ୍ଷରୁ ଶନି ଆର ଦିନ ତଦନ୍ତ କରାଯାଇଥିଲା, ଚାଷୀଙ୍କ କ୍ଷୟକ୍ଷତି ଆକଳନ କରାଯାଇଥିଲା। ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ, ତହସିଲ ଅଫିସ ଘେରାଉ କରିଥିଲେ, ଜିଲ୍ଲାପାଳ ଅଫିସ ଘେରାଉଥିଲେ। କିନ୍ତୁ ଆଜି ବରପାଲି ବ୍ଲକର କନବାର ଗାଁର ଶତାଧିକ ଚାଷୀ ପ୍ରଶାସନର ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ପୁଣି ଥରେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ।
ସେମାନେ ଦାବି କରିଥିଲେ ଯେ ଆମକୁ ଇନପୁଟ ସବସିଡି ଦରକାର ନାହିଁ, ଏକର ପିଛା 35,000 ଟଙ୍କା କ୍ଷତିପୂରଣ ଦାବିରେ ଚାଷୀମାନେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ, ନାରାବାଜି କରିଥିଲେ। ଚାଷୀମାନେ ହାତରେ ବିଷ ବୋତଲ ଧରି ନାରାବାଜି କରିଥିଲେ ଏବଂ ଜିଲ୍ଲାପାଳଙ୍କ ଘଟଣାସ୍ଥଳରେ ପହଞ୍ଚିବାକୁ ଦାବି କରିଥିଲେ। କିନ୍ତୁ ଜିଲ୍ଲାପାଳ ବିଳମ୍ବ ହେବାରୁ କନବାର ଗାଁର ଜଣେ ଚାଷୀ ଅକ୍ରୁର ବିଶି ସେ ବିଷ ପିଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି।
ତେବେ ରଞ୍ଜନ, ବର୍ତ୍ତମାନ ଅକ୍ରୁରଙ୍କ ଅବସ୍ଥା କିଭଳି ରହିଛି? ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଯାହା ସୂଚନା ମିଳିଛି, ବର୍ତ୍ତମାନ ତାଙ୍କର ଡାକ୍ତରୀ ଦଳ ସ୍ୱତନ୍ତ୍ର ଭାବେ ତାଙ୍କୁ ଚିକିତ୍ସା କରାଯାଇଛି। ତାଙ୍କୁ ପଟାସ ପାଣି ପିଇବା ପରେ ସେ ତାଙ୍କର ଅବସ୍ଥା ସାମାନ୍ୟ ସୁସ୍ଥ ହେବା ଜଣାପଡ଼ିଛି। ଏବେ ଜିଲ୍ଲାପାଳ ଉତ୍ତ୍ୟକ୍ତ ଚାଷୀଙ୍କ ସହ ଆଲୋଚନା କଲା ପରେ ଆନ୍ଦୋଳନ ବର୍ତ୍ତମାନ ହଟିଛି। ଜିଲ୍ଲାପାଳ ଆସନ୍ତା 2 ଦିନ ମଧ୍ୟରେ କନବାର ଗାଁକୁ ନିଜେ ଯାଇ ପରିଦର୍ଶନ କରିବେ ଏବଂ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ ଏବଂ ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବେ। ରାଜ୍ୟ ସରକାର ଯେଭଳି ଗାଇଡଲାଇନ ଅଛି ସେହି ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ ଦେଲା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଛନ୍ତି। ତଥାପି ଚାଷୀମାନେ ଚେତାବନୀ ଦିଅନ୍ତି, ଯଦି ଜିଲ୍ଲା ପ୍ରଶାସନ ଚାଷୀଙ୍କ ଦାବି ପୂରଣ ନ କଲେ ଆଗାମୀ ଦିନରେ ପୁଣି ଭୟଙ୍କର ଆନ୍ଦୋଳନ ହେବ ଏବଂ ଚାଷୀମାନେ ସାମୂହିକ ଭାବେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦିଅନ୍ତି। ତେବେ ଏଭଳି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଚାଷୀମାନେ ଆନ୍ଦୋଳନ କରୁଥିବା ବେଳେ ହଠାତ୍ ଏଭଳି ଚାଷୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ ଦେବା ଘଟଣା ଜିଲ୍ଲାରେ ପ୍ରଥମ ଘଟଣା ହେଇଛି ଏବଂ ଏହାକୁ ନେଇ ଚାଷୀ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ପ୍ରଶାସନ ମଧ୍ୟ ଅଡୁଆରେ ପଡ଼ିଛି। ସୁବିଧା।
ନିଶ୍ଚିତ ଭାବରେ ଚାଷୀ ମହଲରେ ଆଲୋଡ଼ନ ସୃଷ୍ଟି କରିଛି, ଯଦିଓ ବର୍ତ୍ତମାନ ପ୍ରତିଶ୍ରୁତି ମିଳିଛି ଯେ ଯାହା ତାଙ୍କର ଦାବି ରହିଛି ତାହା ପୂରଣ ହେବ। ବର୍ତ୍ତମାନ ଆଗାମୀ ଦିନକୁ ଅପେକ୍ଷା ରହିଲା ଯେ ସରକାର ବା ପ୍ରଶାସନ ଏନେଇ କୌଣସି ତତ୍ପରତା ଦେଖାଉଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ, ରଞ୍ଜନ ଦେବତା ଥିଲେ ଆମ ସହିତ, ଏନେଇ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ବର୍ଷା ଫଳରେ ପାଣ୍ଡରାଗୁଡ଼ା ଗାଁରେ କାନ୍ଥ ପଡ଼ି 8 ବର୍ଷର ଝିଅ ଗୁରୁତର ହୋଇଛି। ଗୁରୁତର ଅବସ୍ଥାରେ ଖଇରପୁଟ ଡାକ୍ତରଖାନାରେ ତାକୁ ଭର୍ତ୍ତି କରାଯାଇଛି। ସେପଟେ ଖଇରପୁର ବ୍ଲକ ଗୋବିନ୍ଦପାଲିରେ ପ୍ରବଳ ଝଡ଼ ତୋଫାନ ପ୍ରଭାବରେ 50ରୁ ଅଧିକ ଲୋକଙ୍କର ଘର କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏଥିସହ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ତେବେ ଜୟପୁର ମାଲକାନଗିରି ମୁଖ୍ୟ ରାସ୍ତା ଅବରୋଧ ହେବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ବର୍ଷା ଫଳରେ ପାଣ୍ଡରାଗୁଡ଼ା ଗାଁରେ କାନ୍ଥ ପଡ଼ି 8 ବର୍ଷର ଝିଅ ଗୁରୁତର ହୋଇଛି। ତେବେ ଗୁରୁତର ଅବସ୍ଥାରେ ଖଇରପୁଟ ଡାକ୍ତରଖାନାରେ ତାକୁ ଭର୍ତ୍ତି କରାଯାଇଛି। ସେପଟେ ଖଇରପୁର ବ୍ଲକ ଗୋବିନ୍ଦପାଲିରେ ପ୍ରବଳ ଝଡ଼ ତୋଫାନ ପ୍ରଭାବରେ 50ରୁ ଅଧିକ ଲୋକଙ୍କର ଘର କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏଥିସହ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ତେବେ ଜୟପୁର ମାଲକାନଗିରି ମୁଖ୍ୟ ରାସ୍ତା ଅବରୋଧ ହେବା ଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗୋବିନ୍ଦପାଲିରେ କାଳବୈଶାଖୀ ତାଣ୍ଡବ। ପାଣ୍ଡରାଗୁଡ଼ା ଗାଁରେ କାନ୍ଥ ପଡ଼ି 8 ବର୍ଷର ଝିଅ ଗୁରୁତର, ଖଇରପୁର ଡାକ୍ତରଖାନାରେ ଭର୍ତ୍ତି। ପ୍ରବଳ ଝଡ଼ ତୋଫାନରେ 50ରୁ ଅଧିକ ଲୋକଙ୍କର ଘର କ୍ଷତିଗ୍ରସ୍ତ। ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟରେ ଶିକାରୀ ଏବଂ ବନ କର୍ମଚାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଶିକାରୀଙ୍କ ଆକ୍ରମଣରେ 5 ଜଣ ବନ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ Naranpur forester Jogeshwar Habada, Sajjangarh guard Dhrubacharan Reddy, driver Nilakantha Jena, Rabindra Jena, Amarjyoti Panda. ଅମରଙ୍କୁ ପ୍ରଥମେ ନୀଳଗିରି ମେଡିକାଲରେ ଚିକିତ୍ସା କରାଯିବା ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି କୁଲଡିହା ଅଭୟାରଣ୍ୟରେ ପ୍ରାୟ 100ରୁ ଅଧିକ ଶିକାରୀ ପଶିଥିବା ସୂଚନା ପାଇଥିଲେ ବନ ବିଭାଗ। ସେମାନଙ୍କୁ ଧରିବାକୁ ବନ କର୍ମଚାରୀ ଜଙ୍ଗଲକୁ ଯାଇଥିଲେ। ସେଠାରେ ଶିକାରୀମାନେ ବନ କର୍ମଚାରୀଙ୍କୁ ଦେଖି ବନ୍ଧୁକ, ଭୁଜାଲି, ଖଣ୍ଡା, କଟୁରୀ ଆଦି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଶିକାରୀମାନେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ମାଙ୍କଡ଼ପଡ଼ା ଝିଲିରେବଣି ଏବଂ ନୀଳଗିରି ଥାନା ଶିଆଳିଘାଟି ଗାଁର ବୋଲି ଜଣାପଡ଼ିଛି। ଆଉ ପରବର୍ତ୍ତୀ ଖବରକୁ, ପାର୍ସଲ ବୋମା ବିସ୍ଫୋରଣ ମାମଲାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲକୁ ନେଇ ରାୟପୁରରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ରାୟପୁର ରେଳ ଷ୍ଟେସନରୁ କେମିତି କୋରିୟର ସଂସ୍ଥାକୁ ଯାଇଥିଲା ତାର ଏକ ଡେମୋ କରାଇବ କ୍ରାଇମବ୍ରାଞ୍ଚ। ସେହିପରି ପୁଞ୍ଜିଲାଲ ଯାଇଥିବା ଅଟୋ ଏବଂ ରିକ୍ସା ଚାଳକଙ୍କୁ ଖୋଜିବା ପାଇଁ ଛାନଭିନ୍ କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ଏକ ଟିମ୍ ରାୟପୁରରେ ଡେରା ପକାଇ ଛାନଭିନ୍ କରିଛି। ସେହିପରି ପୁଞ୍ଜିଲାଲ ପୋଲିସକୁ ଲେଖିଥିବା ଚିଠିକୁ ଗାନ୍ଧୀନଗର ସ୍ଥିତ ସିଏଫ୍ଏସ୍ଏଲ୍କୁ ପଠାଯାଇଛି। ଏହି ଚିଠିର ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରିବ କ୍ରାଇମବ୍ରାଞ୍ଚ। ଏହାସହ ଜବତ ହୋଇଥିବା ଲଫାପାକୁ ମଧ୍ୟ ସିଏଫ୍ଏସ୍ଏଲ୍କୁ ପଠାଯାଇଛି। ଏହି ଘଟଣାରେ ରାୟପୁର ପୋଲିସ ମଧ୍ୟ କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସହଯୋଗ କରୁଛି।
ପୂର୍ବରୁ ପୁଞ୍ଜିଲାଲକୁ 6 ଦିନିଆ ରିମାଣ୍ଡରେ ନେଇଥିବା ବେଳେ ଗତକାଲି ଆଉ ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ରାଘବେନ୍ଦ୍ର ସାହୁ। ରାଘବେନ୍ଦ୍ର, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସ୍ଥିତି କଣ ରହିଛି, ଡେଭଲପମେଣ୍ଟ କଣ ରହିଛି ବର୍ତ୍ତମାନର ଇନଭେଷ୍ଟିଗେସନର? इन अधिक सूचना पर सीधासଳख ଯିବା, फोन लाइन अछंती राघवेंद्र साहू। राघवेंद्र, जानने के लिए चाहेंगे अभी का जो डेवलपमेंट है इन्वेस्टिगेशन का क्या बताया जा रहा है?
देखिए, उड़ीसा के बलांगीर क्राइम ब्रांच की टीम राजधानी रायपुर पहुंची हुई है और यहाँ जो है आरोपी जो पूंजीलाल है, इस पूरे बम ब्लास्ट का, जिस तरीके से पार्सल बम ब्लास्ट का, उसको लेकर पहुंची है। और ये बीच में पिछले कुछ दिनों से क्राइम ब्रांच की टीम राजधानी रायपुर में ठहरी हुई थी और सीसीटीवी फुटेज भी खंगाले जा रहे थे कि किस तरीके से पूंजीलाल किसी सीसीटीवी फुटेज में आया हो तो उन चीजों को एक तरीके से इस्तेमाल करना चाह रहे थे ताकि उसके खिलाफ ठोस सबूत मिले, सबूत के रूप में। और अभी ऑटो चालक जो है उसकी तलाश कहीं ना कहीं जारी ही है। वो ऑटो चालक अगर मिल जाए तो उसके माध्यम से पुख्ता तौर पे ये हो पाएगा कि पूंजीलाल ने ही इस तरीके से पार्सल बम को इस ऑटो चालक के माध्यम से स्काई किंग कुरियर तक पहुंचाया था। यही वजह है कि टीम जो है यहाँ रायपुर पहुंची हुई है और ये पूरे मामले में जानकारियां जुटा रही है, सबूत जुटा रहे हैं और उस पूंजीलाल को पूरा डेमो भी किया जाएगा किस तरीके से वो राजधानी रायपुर पहुंचे और क्या क्या चीजें उन्होंने की। इन चीजों को लेकर जो बलांगीर क्राइम ब्रांच की वो अपने एंगल से जांच कर रही है। हालांकि हमने रायपुर ब्रांच की टीम से बात की तो वो अभी इस मामले में कुछ भी नहीं बोल पा रहे हैं, ज्यादा जानकारी होने की बात नहीं कह रहे हैं, लेकिन कहीं ना कहीं बलांगीर,
तो अभी तक क्या क्या इन्फॉर्मेशन निकला है? पूंजीलाल जो रिमांड में थे पहले 6 दिन में, अभी ज्यादा रिमांड के लिए उन्हें भेजा गया है, तो अभी तक क्या क्या इन्फॉर्मेशन निकली है उसके बारे में कुछ सूचना है?
देखिए वहां चूंकि उड़ीसा का मामला है, उड़ीसा क्राइम ब्रांच की टीम इस मामले में उससे रिमांड में लेकर पूछताछ कर रही है और निश्चित रूप से उसकी निशानदेही पे जो चीजें पूंजीलाल बताएगा उन चीजों से निशानदेही पे कुछ चीजें बरामद करके जो सबूत के तौर पे कोर्ट के सामने पेश किया जा सके, इन चीजों को ठोस सबूत पुलिस जुटाती है, क्योंकि कई बार सबूत नहीं मिलने का फायदा आरोपियों को मिल जाता है और वो छूट जाते हैं। यही वजह है कि इस मामले में चूंकि इतना हाई प्रोफाइल मामला है, इस तरीके का ब्लास्ट कभी देखने को नहीं मिला था, तो निश्चित रूप से ठोस सबूत पुलिस को चाहिए होंगे और उन सबूतों के आधार पर ही वो पूंजीलाल के खिलाफ कठोर कार्रवाई कर सकती है। यही वजह है कि सबूत और गवाह जो ऑटो चालक है उसकी तलाश की जा रही है ताकि एक ठोस गवाही मिल जाए पूंजीलाल के खिलाफ और उसको जो है सलाखों के पीछे पहुंचाया जा सके।
ओके राघवेंद्र, और भी एक सवाल है कि सीएफएसएल को जो लेटर भेजने वाले हैं उसका इन्वेस्टिगेशन कैसा चल रहा है और उसका रिपोर्ट कब आएगा?
देखिए, इस रिपोर्ट के बारे में अभी पुलिस कुछ भी खुलकर नहीं बोल रही है, क्योंकि सारी चीजें कॉन्फिडेंशियल होती हैं। पुलिस कई मामलों में अपने तरफ से कॉन्फिडेंस बरतती है ताकि वो चीजें मीडिया में आने के बाद जो आरोपी होते हैं वो उनको कई बार फायदा मिल जाता है। यही वजह है कि इस मामले में भी कॉन्फिडेंस जो है कॉन्फिडेंशियल रखा जा रहा है, उस मामले में कुछ खुलकर पुलिस नहीं बोल रही है।
ओके, बहुत बहुत धन्यवाद आपके तमाम जानकारी के लिए। राघवेंद्र साहू थे आम सहित जे हमको ए संबंध में अधिक अपडेट सूचना देउथिले। ଆଚ୍ଛା, ପରବର୍ତ୍ତୀ ଖବରକୁ ସାଲେପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ସାଲେପୁର ଉପକାରାଗାରରେ ଆତ୍ମହତ୍ୟା ଉଦ୍ୟମ କରିଛି ଅଭିଯୁକ୍ତ ମହମ୍ମଦ ମୁସ୍ତାକ। ଗତକାଲି ରାତିରେ ମୁସ୍ତାକ ପାଇଖାନାକୁ ଯାଇ ଗାମୁଛା ଚିରି ବେକରେ ଗୁଡ଼ାଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଏହା ଦେଖି ଡ୍ୟୁଟିରେ ଥିବା ୱାର୍ଡର ତୁରନ୍ତ ପଦକ୍ଷେପ ନେବାରୁ ମୁସ୍ତାକ ଅଳ୍ପକେ ବର୍ତ୍ତି ଯାଇଥିଲା। ଏନେ ସାଲେପୁର ଥାନାରେ ପୋଲିସ ଆଉ ଏକ ମାମଲା ରୁଜୁ କରିଛି। ଘଟଣାରେ ପୋଲିସ ଆରମ୍ଭ କରିଛି ତଦନ୍ତ। ଗତ 21 ତାରିଖରେ ମୁସ୍ତାକ ନାବାଳିକାକୁ ଦୁଷ୍କର୍ମ କରିଥିଲା ଆଉ 29 ତାରିଖରେ ନାବାଳିକାର ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଏଭଳି ଏକ ସ୍ଥିତି କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାର ସ୍ଥିତିକୁ ଏବଂ ଯେହେତୁ ଅଭିଯୁକ୍ତ ଥରେ ଆତ୍ମହତ୍ୟା ଉଦ୍ୟମ କରିଛି ତ କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ମାହୋଲକୁ?
ଦେଖନ୍ତୁ, ଯାହା ଆମକୁ ସାଲେପୁର ଉପକାରାଗାରର ଅଧୀକ୍ଷକ ସୂଚନା ଦେଇଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ତାଙ୍କ ପ୍ରତିକ୍ରିୟା ମୁତାବକ ମୁସ୍ତାକକୁ ଏଣିକି 24 ଘଣ୍ଟିଆ ନିଗରାନୀରେ ରଖାଯାଇଛି ଏବଂ ତାପରେ ପୁରା ୱାଚ୍ କରାଯାଉଛି। ଜଣେ ୱାର୍ଡରକୁ ମଧ୍ୟ 24 ଘଣ୍ଟିଆ ନଜର ରଖିବା ପାଇଁ ମୁସ୍ତାକ ଉପରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ୱାର୍ଡର ମଧ୍ୟ ଡ୍ୟୁଟି ଆରମ୍ଭ କରିସାରିଲେଣି। ଏହା ସହିତ ମୁସ୍ତାକ ପାଖରେ ଯେଉଁ ଲୁଙ୍ଗି ଏବଂ ଗାମୁଛା ଇତ୍ୟାଦି ଥିଲା, ଯାହାକୁ ବ୍ୟବହାର କରି ସେ ପୁଣି ଥରେ ଆତ୍ମହତ୍ୟା ଉଦ୍ୟମ କରିପାରେ ଏ ସନ୍ଦେହ ହେଲା ପରେ ସେ ସବୁଠୁ ତାଠାରୁ ସେ ସବୁକୁ ପ୍ରତ୍ୟାହାର କରାଯାଇଛି। ଏବଂ ୟାରି ଭିତରେ ଯଦି ଆମେ ପୋଲିସ କଥା କହିବା, ତେବେ ପୋଲିସ ଏଇ ନେଇକି ଯେଉଁ ଅଧୀକ୍ଷକ ସାଲେପୁର ଜେଲ୍ ଅଧୀକ୍ଷକ ଯେତେବେଳେ ଅବଗତ କରିଲେ ସାଲେପୁର ଥାନାକୁ, ସାଲେପୁର ଥାନା ପୋଲିସ ଗୋଟେ ଆତ୍ମହତ୍ୟା ଉଦ୍ୟମ ମାମଲା ମଧ୍ୟ ରୁଜୁ କରିଛି ମୁସ୍ତାକ ବିରୁଦ୍ଧରେ ଏବଂ ଦୁଇଟି ମାମଲା ବର୍ତ୍ତମାନ ମୁସ୍ତାକ ବିରୁଦ୍ଧରେ ରୁଜୁ ହୋଇଗଲାଣି ଦୁଇଟି ଭିନ୍ନ ଭିନ୍ନ ଘଟଣାରେ। ତଦନ୍ତ ଜାରି ରହିଛି। ତେଣୁ ଅନୁମାନ କରାଯାଉଛି ଆଜି ଗୋଟିଏ ଦିନ ଭିତରେ ସାଲେପୁର ଥାନା ଇନ୍ସପେକ୍ଟର ତାଙ୍କର ତଦନ୍ତ ଶେଷ କରି ସେ ନିଜ ରିପୋର୍ଟକୁ ଏସ୍ପିଙ୍କୁ ପ୍ରଦାନ କରିବେ। ତେବେ ଆମେ ଏସ୍ପିଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ସ୍ନିଗ୍ଧା ଅଛୁ ଏବଂ ସବୁଠୁ ବଡ଼ କଥା ରହିଲା ଯାହା ଗ୍ରାମାଞ୍ଚଳ ଏସ୍ପି ମାଧବ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି ଆମକୁ ଯେ 7 ତାରିଖ ଭିତରେ ସେ ଚାର୍ଜସିଟ୍ ଦାଖଲ କରିବାକୁ ଯାଉଛନ୍ତି ଏବଂ ତାକୁ କେମିତି ଭାବେ ଶୀଘ୍ର এই ଚାର୍ଜସିଟ୍ କୋର୍ଟରେ ଦାଖଲ ହୋଇପାରିବ ସେ ନେଇକି ସେ ପୋଲିସ ଉଦ୍ୟମ ଆରମ୍ଭ କରିଥିବା ମାଧବ ଚନ୍ଦ୍ର ସାହୁ ଏସ୍ପି ଗ୍ରାମାଞ୍ଚଳ ସୂଚନା ଦେଇଛନ୍ତି। ଏ ନେଇକି କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ମଧ୍ୟ ଯଥାଶୀଘ୍ର ଉଦ୍ୟମ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ଅପରପକ୍ଷେ ପୁରା ଘଟଣା ଯଦି ଦେଖିବା, ନିହାତି ଭାବେ ଜେଲ୍ ଭିତରେ ଅଭିଯୁକ୍ତଙ୍କର ଆତ୍ମହତ୍ୟା ଉଦ୍ୟମ ଏହା ଅତି ସମ୍ବେଦନଶୀଳ ଘଟଣା। ଆପଣ ଯେମିତି ଜାଣିଥିବେ, ପୂର୍ବରୁ ନିର୍ଭୟା ଘଟଣାରେ ମଧ୍ୟ ଅଭିଯୁକ୍ତ ରାମ ସିଂ ତିହାର ଜେଲରେ ଥିବାବେଳେ ଆତ୍ମହତ୍ୟା କରିଥିଲା ଏବଂ ସେହି ଘଟଣାର ପୁନରାବୃତ୍ତି ହୋଇଥାନ୍ତା ଏବଂ ୱାର୍ଡରଙ୍କର ଯେଉଁ ଉପସ୍ଥିତ ବୁଦ୍ଧି ଯୋଗୁଁ ହିଁ ଅଳ୍ପକେ ବର୍ତ୍ତିଛନ୍ତି ମୁସ୍ତାକ। ତେବେ ବର୍ତ୍ତମାନ ମୁସ୍ତାକକୁ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି ଏବଂ ମୁସ୍ତାକର ଆତ୍ମହତ୍ୟା ଉଦ୍ୟମ ପଛରେ ଅନୁମାନ କରାଯାଉଛି ବୋଧେ ସେ ପଶ୍ଚାତାପ କରିଥିବେ, ଦୁଃଖ ପ୍ରକାଶ କରିଥିବେ, ସେ ହେଇଥାଇପାରେ। ଏବଂ ପୋଲିସ ଆଉ ଗୋଟେ କଥା ମଧ୍ୟ କହୁଛି, ଅନ୍ୟ ଯେଉଁ କାରାଗାରରେ ଅଛନ୍ତି ବିଚାରାଧୀନ କଏଦୀ, ସେମାନେ କାଳେ ମୁସ୍ତାକକୁ ଫାଶୀ ଦଣ୍ଡ ପାଇବ ଏବଂ ତାର ମୃତ୍ୟୁ ହେବ ଏ ବଳି ତାକୁ କିଛି କହୁଥିବା ଜଣାପଡ଼ିଛି। ତେଣୁ ସେ ନେଇ ମଧ୍ୟ ପୋଲିସର ତଦନ୍ତ ଜାରି ଥିବା ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ସ୍ନିଗ୍ଧା,
ତେବେ ନିଶ୍ଚିତ ଭାବରେ ମୁସ୍ତାକ ଯେହେତୁ ଥରେ ଆତ୍ମହତ୍ୟା ଉଦ୍ୟମ କରିଛି, ତ ପରବର୍ତ୍ତୀ ସମୟରେ ମୁସ୍ତାକକୁ ଅଧିକ ନଜରରେ ରଖିବା ବା ମୁସ୍ତାକ ଉପରେ ଅଧିକ କଡ଼ା ନଜର ରଖିବା ବର୍ତ୍ତମାନ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ, କାରଣ ମୁସ୍ତାକ ଗୋଟେ ଥର ଉଦ୍ୟମ କରିସାରିଛି ଏବଂ ଦ୍ୱିତୀୟ ଥର ମଧ୍ୟ କରିପାରିବ, ସେଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖାଯାଇଛି, ସ୍ୱତନ୍ତ୍ର ସେଲ୍ ରଖାଯାଇଛି ଏବଂ ସେ ସେଲ୍ରେ ମୁସ୍ତାକ ଏକୁଟିଆ ନାହିଁ, ବରଂ ମୁସ୍ତାକ ସାଙ୍ଗରେ ଅନ୍ୟ ଦୁଇ ଜଣ ଆଜୀବନ ସଜା ଭୋଗୁଥିବା ଦୁଇ ଜଣ କଏଦୀ ଅଛନ୍ତି ଏବଂ ସେଠାରେ କ୍ଲୋଜ୍ ମନିଟର ଭିତରେ ରଖାଯାଇଛି, ସିସିଟିଭିର ସର୍ଭେଲାନ୍ସ ଭିତରେ ରଖାଯାଇଛି। ଏବଂ ମୁସ୍ତାକ ବ୍ୟବହାର କରୁଥିବା ଲୁଙ୍ଗି, ଗାମୁଛା ଭଳି ଜିନିଷ ଯାହାକୁ ବ୍ୟବହାର କରି ମୁସ୍ତାକ ପୁଣି ଥରେ ଆତ୍ମହତ୍ୟା ଉଦ୍ୟମ କରିପାରେ, ଏ ଘଟଣାକୁ ଅନୁମାନ କରି ତାକୁ ମଧ୍ୟ ତାଠୁ ପ୍ରତ୍ୟାହାର କରାଯାଇଛି। ତେବେ ସାଲେପୁର ଜେଲର ସୁରକ୍ଷା ବ୍ୟବସ୍ଥା ଯଦି କହିବା, ନିହାତି ଭାବେ କୋଉଠି ନା କୋଉଠି ଢିଲା ଥିଲା, ଯାହାର ସୁଯୋଗ ନେଇ ମୁସ୍ତାକ ଏତେ ବଡ଼ ପଦକ୍ଷେପ ନେଇଗଲା। କିନ୍ତୁ ନିହାତି ଭାବେ ଆଉ ଗୋଟେ କଥା ମଧ୍ୟ କହିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ ଯେ ୱାର୍ଡରଙ୍କର ଉପସ୍ଥିତ ବୁଦ୍ଧି, ସେ ୱାର୍ଡରଙ୍କ ଯୋଗୁଁ ହିଁ ମୁସ୍ତାକ ଆଜି ବର୍ତ୍ତି ପାଇଲା। କାରଣ ଯଦି ୱାର୍ଡର ଅଳ୍ପ କିଛି ସମୟ ବି ସ୍ନିଗ୍ଧା ଡେରି କରିଥାନ୍ତେ, ତେବେ ହୁଏତ ସ୍ଥିତି ଏବେ ଅଲଗା ଥାନ୍ତା, ମୁସ୍ତାକଙ୍କ ସ୍ଥିତି ଏବେ ଅଲଗା ଥାନ୍ତା। ତେବେ ମୁସ୍ତାକ ଆତ୍ମହତ୍ୟା ଉଦ୍ୟମ କରିବା ପରେ ତାଙ୍କୁ ଡାକ୍ତରଙ୍କୁ ଡକାଯାଇ ଜେଲ୍ ଡାକ୍ତରଙ୍କୁ ତାଙ୍କର ପରୀକ୍ଷା ନିରୀକ୍ଷା କରାଯାଇଛି। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସବିଶେଷ ସୂଚନା ପାଇଁ।